ଆଜିଠୁ ଧବଳେଶ୍ୱରଙ୍କ ପୀଠରେ ପଞ୍ଚକ। ଆଠଗଡ଼ର ବାବା ଧବଳେଶ୍ୱରଙ୍କ ପୀଠରେ ଆଜିଠୁ ପଞ୍ଚକ ବ୍ରତ ଆରମ୍ଭ। ପଞ୍ଚକର ପ୍ରଥମ ଦିନରେ ବାବା ଆଶୁତୋଷ ବେଶରେ ଦର୍ଶନ ଦେଉଛନ୍ତି। ପଞ୍ଚକ ଏବଂ ବଡ଼ଓଷା ପାଇଁ ଧବଳେଶ୍ୱରଙ୍କ ପୀଠରେ ହୋଇଛି ସ୍ୱତନ୍ତ୍ର ବ୍ୟବସ୍ଥା। 2 ଅତିରିକ୍ତ ଏସ୍ପି, 8 ଡିଏସ୍ପି, 20 ଆଇଆଇସି ସମେତ 15 ପ୍ଲାଟୁନ୍ ଫୋର୍ସ ମୁତୟନ ହୋଇଛନ୍ତି। 3ଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା ସହିତ 14ଟି ଟ୍ରାଫିକ୍ ପୋଷ୍ଟ କରାଯାଇଛି। ଦୁଇ ଚକିଆ ଯାନ ନୂଆପାଟଣା ଛକରୁ ପାଇକରାପୁର ଗାଡ଼ି ଷ୍ଟାଣ୍ଡକୁ ଯିବ। ବିଦ୍ୟାଧରପୁର ଏବଂ ଧବଳେଶ୍ୱର ଫାଣ୍ଡି ପଡ଼ିଆରେ ପାର୍କିଂ ହେବ ଚାରିଚକିଆ।
ହଜାର ହଜାର ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁମାନଙ୍କର ସୁଅ ଛୁଟିଛି ବର୍ତ୍ତମାନ ବାବା ଧବଳେଶ୍ୱରଙ୍କ ପୀଠକୁ। ବେଶ ଚଳଚଞ୍ଚଳ ହୋଇ ଉଠିଛି ବାବା ଧବଳେଶ୍ୱରଙ୍କ ପୀଠ। ଯେହେତୁ ପଞ୍ଚକ ଯାତ୍ରା ହେଇଛି, ଆଗ ପଞ୍ଚକ ଯାତ୍ରା ସମ୍ପର୍କରେ ନିହାତି କଥା ହେବା। ପଞ୍ଚକ ଯାତ୍ରାର ମାହାତ୍ମ୍ୟ କ'ଣ ରହିଛି ଏବଂ ପଞ୍ଚକ ଯାତ୍ରା କାହିଁକି ପାଳନ କରାଯାଏ ବାବା ଧବଳେଶ୍ୱରଙ୍କ ପୀଠରେ, ପ୍ରଥମେ କଥା ହେବା। ଭାଇନା, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରିବି। କହିବେ, ପଞ୍ଚକ ଯାତ୍ରାର କ'ଣ ମାହାତ୍ମ୍ୟ ରହିଛି, କାହିଁକି ପଞ୍ଚକ ଯାତ୍ରା ପାଳନ କରାଯାଏ ବାବା ଧବଳେଶ୍ୱରଙ୍କ ପୀଠରେ?
ଜୟ ବାବା ଧବଳେଶ୍ୱର। ପୂଜକ ଶ୍ରୀ କୀର୍ତ୍ତିକଣ୍ଠ ପତ୍ରୀ। ଯେ କି ପଞ୍ଚକ ପର୍ବ ହେଉଛି, କି କାର୍ତ୍ତିକ ବ୍ରତ ହେଉଛି ପ୍ରତିପଦା ଠାରୁ ରାହାସ ପୂର୍ଣ୍ଣିମା, କାର୍ତ୍ତିକ ମାସ ଗୋଟିଏ ମାସ ଯେ କି କାର୍ତ୍ତିକ ବ୍ରତ ଆରମ୍ଭ ହୋଇଥାଏ। ଏଇ ଯେଉଁ ପଞ୍ଚକ 5 ଦିନ, ପଞ୍ଚକ 5 ଦିନରେ ଯେଉଁ ଶ୍ରଦ୍ଧାଳୁ ଭକ୍ତମାନେ ବାବାଙ୍କୁ ଦର୍ଶନ କରିବେ, କୋଟି ଜନ୍ମର ପୁଣ୍ୟ ଫଳ ପାଇବେ। କାହିଁକି ନା ଏଇ ଯେଉଁ ପଞ୍ଚକ ବ୍ରତ ଲାଷ୍ଟ 5 ଦିନ ହେଉଛି ସବୁଠାରୁ ମହତ୍ତ୍ୱପୂର୍ଣ୍ଣ ଦିବସ। ବାବାଙ୍କର ସେଇ ପଞ୍ଚକର ତୃତୀୟ ଦିବସରେ ବାବାଙ୍କ ପୀଠରେ ବଡ଼ ଓଷା ପର୍ବ ପାଳନ ହୋଇଥାଏ। ବାବା ଧବଳେଶ୍ୱର ହେଉଛନ୍ତି କଳା ବୃଷଭରୁ ଧଳ ହୋଇଥିବାରୁ ତାଙ୍କର ନାମକରଣ ଧବଳେଶ୍ୱର। କାହିଁକିନା ସେଇ ଉଦ୍ଦେଶ୍ୟରେ ବାବାଙ୍କ ପୀଠକୁ ଯେଉଁ ବିଶ୍ୱ ପ୍ରସିଦ୍ଧ ଗଜମଣ୍ଡାର ପର୍ବ ବଡ଼ ଓଷା ପର୍ବ ପାଳନ କରିଥାଏ। ଏଇଠାରେ ଲକ୍ଷାଧିକ ଭକ୍ତ ସେଇ ଆସନ୍ତା 3 ତାରିଖ ଦିନ ଧବଳେଶ୍ୱର ପୀଠରେ ବଡ଼ ଓଷା ପର୍ବ ଦେଇକି ପଞ୍ଚକ 5 ଦିନରେ ଯେ କି 5 ଦିନ ବକ ଆମିଷ ଖାଏ ନାହିଁ, ସେଇ ଉଦ୍ଦେଶ୍ୟରେ ବକ ମଧ୍ୟ ଆଇଁଷ ଛାଡ଼ି ଯାଇଥାଏ ସେ 5 ଦିନରେ। ଏ ମହତ୍ଵ ଦିବସ ହେଉଛି 5 ଦିନ, ଯେ କି ପ୍ରଥମ ପଞ୍ଚୁକଠୁ ରାହାସ ପୂର୍ଣ୍ଣିମା ପର୍ଯ୍ୟନ୍ତ 5 ଦିନ ଶ୍ରଦ୍ଧାଳୁ ଭକ୍ତମାନେ ଯେଉଁମାନେ ବ୍ରତ କରିଥାନ୍ତି, 5 ଦିନ ବ୍ରତ କରିସାରିଲା ପରେ ବ୍ରତକୁ ଉଦଯାପନ କରିଥାନ୍ତି। ତାପରେ କାର୍ତ୍ତିକ ବ୍ରତ ପ୍ରତ୍ୟେକ ଗୃହିଣୀମାନେ ନିଜ ଘରେ ମୁରୁଜ ପକାଇ ମହାପ୍ରଭୁ ଜଗନ୍ନାଥଙ୍କ ଚିତ୍ର ଫଟୋ ଆଙ୍କି ସେଇ ଚଉରା ମୂଳରେ ପୂଜା ଅର୍ଚ୍ଚନା କରିଥାନ୍ତି।
ବଡ଼ ଓଷା, ବଡ଼ ପର୍ବ କିଭଳି ଭାବରେ ପାଳନ କରିଥାନ୍ତି? ଆଜି ବି ମଧ୍ୟ ବାବାଙ୍କୁ ଦର୍ଶନ କରିଛନ୍ତି, କିଭଳି ଦର୍ଶନ କରିଛନ୍ତି, କେତେ ଶୃଙ୍ଖଳିତ ଦର୍ଶନ କରିଛନ୍ତି, ସିଧା କଥା ହେବା। ମା, କହିବେ କେଉଁଠୁ ଆସିଥିଲେ, ଆଜି ବାବାଙ୍କୁ ଦର୍ଶନ ମଧ୍ୟ କରିଛନ୍ତି, ବଡ଼ ଓଷା ମଧ୍ୟ କରନ୍ତି, କିଭଳି ପାଳନ କରିଥାନ୍ତି?
ବଡ଼ ଓଷା ଧବଳେଶ୍ୱରଙ୍କ ଦର୍ଶନ ଭଲରେ ହେଲା, ଆମେ ସକାଳୁ ଆସିଛୁ।
ଶ୍ରୀ ଶ୍ରୀ ବାବା ଧବଳେଶ୍ୱରଙ୍କ ଜୟ ହେଉ। ଆଜି ବହୁତ ଭଲ ଭାବରେ ଆମେ ଦର୍ଶନ ପାଇଲେ। ପ୍ରଭୁଙ୍କର ଅପାର ଯେଉଁ ଆଜି ରୂପ ହେଇଛନ୍ତି, ବହୁ ସାଜସଜା ସରକାରଙ୍କ ତରଫରୁ ବହୁତ ଡିସିପ୍ଲିନର ସହିତ ବ୍ୟବସ୍ଥା କରାଯାଇଛି ଏବଂ ସମସ୍ତେ ଡିସିପ୍ଲିନ ୱେରେ ଆସୁଛନ୍ତି ଏବଂ ପ୍ରଭୁଙ୍କର ଦର୍ଶନ କରିକି ଯାଉଛନ୍ତି। ଏ ଦିବ୍ୟ ଦର୍ଶନ ଆଜି ଯେଉଁ ଭାଗ୍ୟ ଥିଲେ ଏ ଦିବ୍ୟ ଦର୍ଶନ କରିବାକୁ ପଡ଼େ। ସମସ୍ତ ଓଡ଼ିଶାବାସୀଙ୍କର ଠାକୁର ମଙ୍ଗଳ କରନ୍ତୁ।
ପୁଅ ପାଇଁ ମାନସିକ କରିଥିଲି, ଭଗବାନଙ୍କ ଦୟାରୁ ଭଗବାନ ମୋତେ ପୁଅଟେ ଦେଲେ। ଆଉ ତାରି ପାଇଁ ବଡ଼ ଓଷା କରୁଛି। ପ୍ରତିବର୍ଷ ଆସେ, 14 ବର୍ଷ 15 ବର୍ଷ ହେଲାଣି ଆସିଛି। ଆଉ ବଡ଼ ଓଷା ପୂର୍ବଦିନ ଏକବାର କରେ, ତା ପୂର୍ବଦିନ ବଡ଼ ଓଷା ଗଜ ଠାକୁରଙ୍କର ଭୋଗ ଖାଇ ବଡ଼ ଓଷା ସମ୍ପୂର୍ଣ୍ଣ କରେ। ଆଉ ଏଠି ତ ଆସି ବହୁତ ଖୁସି ଲାଗୁଛି। ଆଉ ଆଜି ଭଗବାନଙ୍କର ବଢ଼ିଆ ବେଶ ହେଇଛି, ଦେଖି ତ ବହୁତ ଖୁସି ଲାଗୁଛି। ଆଉ
ଆପଣ ଶୁଣୁଥିଲେ, କିଏ ମାନସିକ ପାଇଁ ଆସୁଛି ତ କାହାର ମାନସିକ ପୂରଣ ହେଲା ପରେ ସିଏ ବାବାଙ୍କୁ ଟିକେ ଦର୍ଶନ କରିବା ପାଇଁ ଛୁଟି ଆସୁଛି। ସେ ତ ହୃଦୟର ଠାକୁର ବାବା ଧବଳେଶ୍ୱର, ସେଇଥିପାଇଁ ତ ସାରା ଓଡ଼ିଶା ନୁହଁ, ସାରା ଭାରତ ବର୍ଷରେ ପ୍ରସିଦ୍ଧ ହୋଇଛନ୍ତି ବାବା ଧବଳେଶ୍ୱର। ଆଠଗଡ଼ ଧବଳେଶ୍ୱର ପୀଠରୁ ବିଶ୍ୱଜିତ ରାଉତ, କଳିଙ୍ଗ ଟିଭି।